ମହାନଦୀ ପ୍ରସଙ୍ଗରେ ବିଜେଡିକୁ ପୁଣି ବାଣ ମାରିଲେ ଦାମ। କହିଲେ ମହାନଦୀର ଏବେର ଗତି ଓ ସ୍ଥିତି ନଅଙ୍କ ଦୁର୍ଭିକ୍ଷ କଥା ମନେ ପକାଇ ଦେଉଛି। ଏପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଭୁବନେଶ୍ୱରରେ ସର୍ବଦଳୀୟ ବୈଠକ। ପୁଣି ଲଜ୍ଜା, ବାଲେଶ୍ୱର ସୋର ଅଞ୍ଚଳରେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ଅଭିଯୁକ୍ତ ଅଟକ। ବାହାଘର ଶୋଭାଯାତ୍ରା ବେଳେ ଘଟିଛି ଅଘଟଣ। ବଲାଙ୍ଗୀର ଡୁଡୁକାମାଲ ଜଙ୍ଗଲରେ encounter. Divisional committee member Sanjeev ସମେତ 2 ମାଓବାଦୀ ନିହତ। ଗୋଟିଏ AK-47 ସହ ବହୁ ଅସ୍ତ୍ରଶସ୍ତ୍ର ଜବତ। ଡିଜିପି କହିଲେ ଜାରି ରହିଛି ଅପରେସନ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, ସ୍ୱାଭାବିକ ସମୟର 4 ଦିନ ଆଗରୁ ଆସିବ ମୌସୁମୀ। ମେ 28ରେ କେରଳ ଉପକୂଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଏକ୍ଜିଟ୍ ପୋଲ୍ ଆକଳନକୁ ବାଇ ବାଇ ଉଡ଼ାଇଲେ ୟେଦୁରପ୍ପା। କହିଲେ 125ରୁ 130 ଆସନ ସହ କର୍ଣ୍ଣାଟକରେ ସରକାର ଗଢ଼ିବ ବିଜେପି। ସିଦ୍ଧରାମୈୟାଙ୍କ ଦୃଢ଼ୋକ୍ତି, କ୍ଷମତା ବଜାୟ ରଖିବ କଂଗ୍ରେସ।